Discuss Java library functions. ଆମେ ତା ଆଗରୁ ପଢିଥିଲୁ ଏକ୍ସେସ୍ ସ୍ପେସିଫାୟର, ତାପରେ ରହୁଛି ଆମର ଇନହେରିଟାନ୍ସ। ଇନହେରିଟାନ୍ସ କନସେପ୍ଟ ତମେ ଜାଣିଛ, ଏକ୍ସେସ୍ ସ୍ପେସିଫାୟର ବି ଜାଣିଛ। ଏକ୍ସେସ୍ ସ୍ପେସିଫାୟର ର ରହୁଛି କ'ଣ କ'ଣ? ଯୋଉଟା ହଉଛି ପ୍ରାଇଭେଟ, ଡିଫଲ୍ଟ, ପବ୍ଲିକ ଆଉ ପ୍ରୋଟେକ୍ଟେଡ। ଆମର ଏଇ ଯୋଉ ଚାରିଟା ଏକ୍ସେସ୍ ସ୍ପେସିଫାୟର ନେଇକିରି ଆମେ ଯୋଉ କ୍ଲାସ ଅବଜେକ୍ଟ କନସେପ୍ଟ ଯୋଉ ଥିଲା, ସେଇ ଅନୁସାରେ ତାର ଷ୍ଟ୍ରକ୍ଚର ଆମେ ବନେଇଥିଲୁ, ତାର ପ୍ରୋଗ୍ରାମିଂ କୋଡ ଡିଜାଇନ କରିଥିଲୁ। ତାପରେ ରହୁଥିଲା ଆମର କ'ଣ ନା ଇନହେରିଟାନ୍ସ କନସେପ୍ଟ। ଇନହେରିଟାନ୍ସ କନସେପ୍ଟ କ'ଣ? ଯୋଉଟା କି ମଲ୍ଟିପୁଲ କ୍ଲାସେସ୍ ଆମେ ୟୁଜେବଲ କରୁଛେ, ଯୋଉ କ୍ଲାସେସ୍ ଅନୁସାରେ ଆମେ ଇନହେରିଟେଡ କରୁଥିଲେ। କୋଉ ଅନୁସାରେ ନା କ୍ଲାସ ଏ, ତାପରେ ରହୁଥିଲା ଆମର କ୍ଲାସ ବି, ଯୋଉ ନ୍ୟୁ କ୍ଲାସ ଏକ୍ସଟେଣ୍ଡସ୍ କିୱାର୍ଡ ୟୁଜେବଲ କରିଥିଲୁ, ତାପରେ ଏ। ଏଇଭଳିଆ ଆମେ ରିପ୍ରେଜେଣ୍ଟ କରିଥିଲୁ ଭେରିୟସ୍ କ୍ଲାସେସ୍, ଯୋଉ କ୍ଲାସେସ୍ କ୍ଲାସ ଏ ର ଡାଟା ମେମ୍ବର ଆଉ ତାର ମେଥଡ ଇନହେରିଟେଡ କରିପାରୁଥିଲେ ଆମେ କୋଉଥିରେ ନା କ୍ଲାସ ବି ରେ, ଯେତେବେଳେ ଆମେ ପ୍ରୋଟେକ୍ଟେଡ ଆକ୍ସେସ୍ ସ୍ପେସିଫାୟର ୟୁଜେବଲ କରୁଥିଲେ, ଯୋଉଟା କି ଆମର ଇନହେରିଟାନ୍ସ କନସେପ୍ଟ ଥିଲା। ତାହେଲେ ଇନହେରିଟାନ୍ସ ର ତାର ଯୋଉ ଫର୍ମସ, କୋଉ ଟାଇପ ର ଇନହେରିଟାନ୍ସ ଆମେ ୟୁଜେବଲ କରିଥିଲୁ ନା ହଉଛି ସିଙ୍ଗଲ ଇନହେରିଟାନ୍ସ, ତାପରେ ଥିଲା ଆମର ମଲ୍ଟି ଲେଭେଲ ଇନହେରିଟାନ୍ସ, ତାପରେ ଥିଲା ଆମର ମଲ୍ଟିପୁଲ ଇନହେରିଟାନ୍ସ, ତାପରେ ରହିଲା ଆମର ହିରାର୍ଚିକାଲ और ଯୋଉଟା ହଉଛି ଆମର hierarchical inheritance, H I E hierarchical, H I E R R A, hierarchical inheritance। ତାପରେ ଲାଷ୍ଟଲି ଆମର ଥିଲା ହାଇବ୍ରିଡ ଇନହେରିଟାନ୍ସ। ହାଇବ୍ରିଡ ଇନହେରିଟାନ୍ସ ତ ସିଙ୍ଗଲ ଇନହେରିଟାନ୍ସ, ଯୋଉଟା କି ତାର କନସେପ୍ଟ ଥିଲା କ'ଣ ନା କ୍ଲାସ ଇନହେରିଟେଡ ଟୁ ବି, ଯୋଉଟା ହଉଛି ସିଙ୍ଗଲ ଇନହେରିଟାନ୍ସ। ମାନେ କ୍ଲାସ ଏ ର ଡାଟା ମେମ୍ବର, ତାର ମେଥଡ ଇନହେରିଟେଡ କୋଉଥିରେ ନା କ୍ଲାସ ବି ରେ ଆମର ରହିବ। ତାହେଲେ ଏ କ୍ଲାସଟା ହଉଛି ଆମର ପ୍ୟାରେଣ୍ଟ କ୍ଲାସ, ବି ଟା ହଉଛି ଆମର ଚାଇଲ୍ଡ କ୍ଲାସ, ଅର ୟାକୁ ବେସ୍ କ୍ଲାସ, ୟାକୁ ଡିରାଇଭ୍ କ୍ଲାସ। ଯୋଉ ଅନୁସାରେ ଆମେ କ'ଣ କରୁଥିଲେ? ଇନହେରିଟେଡ କରୁଥିଲେ। ଯୋଉ କିୱାର୍ଡଟା କ'ଣ ଥିଲା ନା ଏକ୍ସଟେଣ୍ଡସ୍। ଏଇ ଏକ୍ସଟେଣ୍ଡସ୍ କିୱାର୍ଡକୁ ନେଇକିରି ଆମେ ଆମର ଓଲ୍ଡ କ୍ଲାସ ସହିତ ଇନହେରିଟେଡ କରୁଥିଲେ ଆମେ ନ୍ୟୁ କ୍ଲାସ। ବୁଝିପାରୁଛ ନା? ତାହେଲେ ସେଇ ଅନୁସାରେ ଆମର ସିଙ୍ଗଲ ଇନହେରିଟାନ୍ସ। ତାପରେ ମଲ୍ଟି ଲେଭେଲ। ମଲ୍ଟି ଲେଭେଲ ଇନହେରିଟାନ୍ସ କ'ଣ ଥିଲା ନା ଆଉ ଗୋଟେ ଆମେ କ୍ଲାସ ଏଠି ୟୁଜେବଲ କରୁଥିଲେ, ଯୋଉଟା କି କ୍ଲାସ ଏ ସହିତ ଇନହେରିଟେଡ ହବ ବି, ପୁଣି ବି ସହିତ ଇନହେରିଟେଡ ହବ କିଏ ନା ସି, ତାପରେ ସେମିତି ଚାଲିବ ଡି, ଯୋଉଟା କି ଆମର ଜାଭାର କ୍ଲାସ କନସେପ୍ଟ ଅନୁସାରେ ଆମର ମଲ୍ଟି ଲେଭେଲ ଇନହେରିଟାନ୍ସ ଆମେ କ'ଣ ୟୁଜ କରୁଥିଲେ, ଯୋଉଟା କି ଏକ୍ସଟେଣ୍ଡ କିୱାର୍ଡ ୟୁଜେବଲ କରିକିରି ଆମେ A inherited to B, B inherited to C classes ଆମେ ତାର ଡାଟା ମେମ୍ବର, ତାର ମେମ୍ବର ଫଙ୍କସନ ଆମେ ଏକ୍ଜିକ୍ୟୁଟେଡ କରୁଥିଲେ। ତାପରେ ରହୁଛି ଆମର ମଲ୍ଟିପୁଲ ଇନହେରିଟାନ୍ସ, ଯୋଉଟା କି କ୍ଲାସ କନସେପ୍ଟରେ ଆମର ରହିବ ନାହିଁ। କାହିଁକି ନା ୟାର ହଉଛି କ୍ଲାସ ଏ, ଯେତେବେଳେ ଦିଟା କ୍ଲାସ କୁ ଆମେ କ'ଣ କରୁଛେ ନା ଇନହେରିଟେଡ କରିବା କାହା ସହିତ ନା କ୍ଲାସ ସି ସହିତ, ଯୋଉଟା କି ଏ ଆଉ ବି ବେସ୍ କ୍ଲାସ ଦିଟା ରହୁଛି। ବେସ୍ କ୍ଲାସ କେତେଟା ରହୁଛି ନା ଟୁ ଅର ମୋର ରହୁଛି base class, derived class only one class, ଯୋଉଟା କି ମଲ୍ଟିପୁଲ। ତାହେଲେ ଏଇ କନସେପ୍ଟରେ ଆମର ଜାଭାର କ୍ଲାସ କନସେପ୍ଟ ଅନୁସାରେ ଇଏ ଇନହେରିଟେଡ ଆମେ କରିପାରିବା ନାହିଁ, କିନ୍ତୁ ଇଣ୍ଟରଫେସ କନସେପ୍ଟ ଯଦି ଆମେ ନେବା ତାହେଲେ ହେଇପାରିବ। କ୍ଲାସ କନସେପ୍ଟରେ ଏଟା ଆମେ ୟାର ଡିଜାଇନିଂ ଆମେ କରିପାରିବା, ଷ୍ଟ୍ରକ୍ଚର କରିପାରିବା ନାହିଁ। ତ ଇଣ୍ଟରଫେସ କନସେପ୍ଟରେ ସିଏ ୟୁଜେବଲ ରହିବ। ତାପରେ ହିରାର୍ଚିକାଲ। ହିରାର୍ଚିକାଲ କନସେପ୍ଟରେ ଯେତେବେଳେ ଏ କ୍ଲାସ ସହିତ ଇନହେରିଟେଡ ହେବ, ବେସ୍ କ୍ଲାସ ରହିବ କିଏ ନା ଏ, ତା ସହିତ ଇନହେରିଟେଡ ହେବ ବି, ତା ସହିତ ଇନହେରିଟେଡ ହେବ ସି, ତା ସହିତ ହେବ ଇନହେରିଟେଡ ଡି। ତାହେଲେ ଏଇ କନସେପ୍ଟରେ ଆମର A only one base class, more than derived class। ତାହେଲେ ସେଇ କନସେପ୍ଟରେ ଆମେ ୟୁଜେବଲ କରିପାରିବା, ଯୋଉଟା କି କ୍ଲାସ ଏ ସହିତ ଏକ୍ସଟେଣ୍ଡ ହବ ଆମର କ୍ଲାସ ଏ, ୟାର ଷ୍ଟ୍ରକ୍ଚରଟା। ତାପରେ ଆମେ ୟାର କ୍ଲାସ କ୍ଲୋଜ କରିବା। ତାପରେ କ୍ଲାସ ବି ଏକ୍ସଟେଣ୍ଡସ୍ କାହା ସହିତ ନା ହଉଛି ଏ, ଏକ୍ସଟେଣ୍ଡସ୍ ଏ। ତାହେଲେ ଏଇଭଳିଆ ରହିବ। ତାପରେ ସେମିତି କ୍ଲାସ ସି ଏକ୍ସଟେଣ୍ଡ ଏ, ଯୋଉଟା ହଉଛି ହିରାର୍ଚିକାଲ କନସେପ୍ଟରେ ୟାର ଡାଟା ମେମ୍ବର ଆମେ ଏଠି ବି ଇନହେରିଟେଡ କରିପାରିବା, ପୁଣି ନ୍ୟୁ କ୍ଲାସ ଯୋଉଟା କି ସି କ୍ଲାସ ଯେତେବେଳେ ରହିବ ସେଠି ବି ଆମେ ୟୁଜେବଲ କରିପାରିବା।
ଡାଟା ମେମ୍ବର ଆଉ ମେଥଡକୁ ଇଏ କରିପାରିବା। କୋଉ କନସେପ୍ଟରେ? ହିରାର୍ଚିକାଲ। ଆଉ ହାଇବ୍ରିଡ କନସେପ୍ଟରେ ହଉଛି କ'ଣ ନା ଏଠି ଏ କ୍ଲାସ ବି ରହିବ, ତା ସହିତ ରହିପାରିବ ବି, ତାପରେ ରହିବ ସି, ତାପରେ ରହିବ ଡି। ତାହେଲେ ଏଇ କନସେପ୍ଟରେ ଯେତେବେଳେ ୟୁଜେବଲ ହଉଛି, ଏଇ ଯୋଉ ଏଇ କନସେପ୍ଟରେ, ଏତେବେଳେ କ'ଣ ହବ? ଏଇଟା ହେଇଯିବ ଆମର ମଲ୍ଟି ଲେଭେଲ ଇନହେରିଟାନ୍ସ, ସରି, ମଲ୍ଟିପୁଲ ଇନହେରିଟାନ୍ସ। ତ ମଲ୍ଟିପୁଲ ଇନହେରିଟାନ୍ସ ମାନେ ଇଏ ବେସ୍ କ୍ଲାସ ହେଇଯାଉଛି, ଇଏ ଡିରାଇଭ୍ କ୍ଲାସ ହେଇଯାଉଛି, ଯୋଉଟା କି ମଲ୍ଟିପୁଲ ଇନହେରିଟାନ୍ସ କନସେପ୍ଟରେ ହେଲେ ଆମର କ୍ଲାସ କନସେପ୍ଟ ଅନୁସାରେ ସିଏ ଇନହେରିଟେଡ ହେଇପାରିବ ନାହିଁ, ଯୋଉଟା କି not supported in Java with class। କିନ୍ତୁ ଇଣ୍ଟରଫେସ୍ କନସେପ୍ଟରେ ଯଦି ଆମେ ୟୁଜେବଲ କରିବା, ତାହେଲେ ଇନହେରିଟାନ୍ସ ଆମେ ୟୁଜେବଲ ହେଇପାରିବ। ତାହେଲେ ୟାର ହଉଛି କ'ଣ କହିପାରିବା ନା ଯେତେବେଳେ ହିରାର୍ଚିକାଲ କନସେପ୍ଟ ରହୁଛି ସେତେବେଳେ ହେଇପାରୁଛି। ଯେତେବେଳେ ମଲ୍ଟିପୁଲ ଇନହେରିଟାନ୍ସ ହେଉଛି, ଏଇ କନସେପ୍ଟରେ ଯେତେବେଳେ ହେଇଯାଉଛି, ଏଇ ଯୋଉ କନସେପ୍ଟଟା ଆମର ମଲ୍ଟିପୁଲ କନସେପ୍ଟଟା, ସେତେବେଳେ କ'ଣ ହବ ନା ସେତେବେଳେ ସିଏ କ'ଣ ହଉଛି ନା ମଲ୍ଟିପୁଲ କନସେପ୍ଟରେ ଯେତେବେଳେ ରହିଯାଉଛି, ସେତେବେଳେ ଆମେ ଇନହେରିଟେଡ କରିପାରୁନାହୁଁ। କ୍ଲାସ କନସେପ୍ଟ ଅନୁସାରେ ତାର ଷ୍ଟ୍ରକ୍ଚର, ତାର ସିଣ୍ଟାକ୍ସ ଆମେ ଡିଜାଇନିଂ ହେଇପାରିବ ନାହିଁ। ତେଣୁକରି ଆମେ ହାଇବ୍ରିଡ କ୍ଲାସକୁ ଆମେ not supported in Java class concept। ତାହେଲେ ଏଇ ହଉଛି ଆମେ ପଢିଥିଲୁ ଯୋଉଟା କି ଆକ୍ସେସ ସ୍ପେସିଫାୟର ଆଉ ଇନହେରିଟାନ୍ସ। ଆକ୍ସେସ ସ୍ପେସିଫାୟର ଗୋଟେ ଲଙ୍ଗ କ୍ୱେଶ୍ଚନ ହେଇପାରିବ, ଇନହେରିଟାନ୍ସ ଗୋଟେ ଲଙ୍ଗ କ୍ୱେଶ୍ଚନ ହେଇପାରିବ। ତାପରେ ଆମର ନେକ୍ସଟ ଯୋଉ ରହୁଛି ଟପିକ ରହୁଛି କ'ଣ ନା ହଉଛି ଲାଇବ୍ରେରୀ ଫଙ୍କସନ୍ସ ଇନ୍ ଜାଭା। ଆମେ ସେଇ ବିଷୟରେ ଆଜି ପଢିବା, ଯୋଉଟା ହଉଛି library functions in Java। Library functions କ'ଣ? ଲାଇବ୍ରେରୀ ଫଙ୍କସନ୍ସ ରହୁଛି ଆମର ଜାଭା ପ୍ରୋଗ୍ରାମିଂରେ ନା ଅଛି ଆମର ଷ୍ଟ୍ରିଙ୍ଗ ଆଉ ମ୍ୟାଥ୍, ଏ ଦିଟା ଆମର ସିଲାବସ ଅନୁସାରେ ରହୁଛି। ତ ସେଇ ଅନୁସାରେ ଫାଷ୍ଟ ହଉଛି ଷ୍ଟ୍ରିଙ୍ଗ ଲାଇବ୍ରେରୀ ଫଙ୍କସନ୍ସ, ଏସ୍ ଟା କ୍ୟାପିଟାଲରେ ରହିବ। String library function in Java, string library functions in Java। ଏଇ ପାଠ ଆଜି ଆମେ ଡିସ୍କସନ କରିବା, କାହିଁକି ନା ଏଥିରୁ maximum short type of question ଆମର ରହୁଛି, 3 ମାର୍କସର, 2 ମାର୍କସର, 1 ମାର୍କର। ତ ଯାହା ବି ହଉ, ଆମେ ଜାଭାର ଲାଇବ୍ରେରୀ ଫଙ୍କସନ୍ସ ୟୁଜେବଲ କରିବା ଆଗରୁ ଆମେ ଆଗ ଲାଇବ୍ରେରୀ ଫଙ୍କସନ୍ସ କ'ଣ ଜାଣିବା, ଯୋଉଟା କି ଇନବିଲ୍ଟ ଫଙ୍କସନ ଅନୁସାରେ ବା ପ୍ରିମିଟିଭ ୱେରେ, ଯୋଉଟା କି ଆମର ଜାଭାର କମ୍ପାଇଲର ବା ତାର ସୋର୍ସ କୋଡ ଇନଷ୍ଟ୍ରକ୍ସନ ରହୁଛି, ଯୋଉ ଇନଷ୍ଟ୍ରକ୍ସନରେ ଆମେ କ'ଣ କରିବା ନା ଏଇ ଯୋଉ ଲାଇବ୍ରେରୀ ଷ୍ଟ୍ରିଙ୍ଗ ର ଲାଇବ୍ରେରୀ ଫଙ୍କସନ୍ସ ହଉ ବା ମ୍ୟାଥ ର ଲାଇବ୍ରେରୀ ଫଙ୍କସନ୍ସ ହଉ, ଆମେ ତାକୁ ଖାଲି ଫଙ୍କସନ ଦବା। ସେ ଫଙ୍କସନ ଅନୁସାରେ କ'ଣ ହବ ନା ଭ୍ୟାଲୁ ରିଟର୍ନ କରିବ। ମାନେ ଫଙ୍କସନ ୱେରେ ସେ ୱାର୍କିଂ ହବ, ୱାର୍କିଂ ଅନୁସାରେ ସେ ଭ୍ୟାଲୁ ରିଟର୍ନ କରିବ। କିଏ? ଆମର ହଉଛି ଷ୍ଟ୍ରିଙ୍ଗ ଲାଇବ୍ରେରୀ ଫଙ୍କସନ୍ସ ଆଉ ମ୍ୟାଥ ଲାଇବ୍ରେରୀ ଫଙ୍କସନ୍ସ। ତାହେଲେ କୋଉ ଟାଇପର ଷ୍ଟ୍ରିଙ୍ଗ ଲାଇବ୍ରେରୀ ଫଙ୍କସନ୍ସ ରହୁଛି? ତ ଷ୍ଟ୍ରିଙ୍ଗ ଫଙ୍କସନ ଲାଇବ୍ରେରୀ ଯେତେବେଳେ ଆମେ ୟୁଜ କରୁଛେ, ତାର ଗୋଟେ ପ୍ୟାକେଜ, ଜାଭାର ଗୋଟେ ପ୍ୟାକେଜ ୟୁଜେବଲ ରହୁଛି, ଯୋଉଟା କି କମନ ପ୍ୟାକେଜ। ଆମେ ଷ୍ଟ୍ରିଙ୍ଗ ଲାଇବ୍ରେରୀ ଫଙ୍କସନ୍ସ ୟୁଜ କଲେ ବା ମ୍ୟାଥ ଲାଇବ୍ରେରୀ ଫଙ୍କସନ୍ସ ୟୁଜ କଲେ ବି ଆମେ ଯଦି କ'ଣ ଲେଖିବା, ତାର ପ୍ୟାକେଜଟା ଜାଭା, ଏ ସରି, import java dot lang, ଯୋଉଟା ଲାଙ୍ଗୁଏଜ, ଡଟ୍ ଷ୍ଟାର। ଏଇଟା ଦେଇଦେଲା ମାନେ ଅଲ୍ ଲାଇବ୍ରେରୀ ଫଙ୍କସନ୍ସ, ଯେତିକି ଲାଙ୍ଗୁଏଜର, ଜାଭା ଲାଙ୍ଗୁଏଜର ଯେତିକି ଲାଇବ୍ରେରୀ ଫଙ୍କସନ୍ସ ଅଛି, ଆମେ ୟୁଜେବଲ କରିପାରିବା। ଆଉ କିନ୍ତୁ ଆମେ ଷ୍ଟ୍ରିଙ୍ଗ ବା ଲାଇବ୍ରେରୀ ପର୍ଟିକୁଲାର ୱେରେ ଯଦି ଆମେ ୟୁଜେବଲ କରୁଛେ, ତାହେଲେ ତାର ପ୍ୟାକେଜଟା ରହୁଛି କ'ଣ ନା import java dot lang dot string, ଏସଟା କ୍ୟାପିଟାଲ ରହିବ। ଏଇଟା ଦେଲେ ଆମର କ'ଣ ହଉଛି ନା ଯେତେ ବି ଆମେ ଷ୍ଟ୍ରିଙ୍ଗ ର ଲାଇବ୍ରେରୀ ଫଙ୍କସନ୍ସ ୟୁଜେବଲ କରିବା, ତାହେଲେ ଏଇ ପ୍ୟାକେଜ ଅନୁସାରେ ସେ କ'ଣ ହବ, ସେଇ ଯୋଉ ଫଙ୍କସନ ଗୁଡା, ଯୋଉ ଲାଇବ୍ରେରୀ ଫଙ୍କସନ ଗୁଡା ଅଛି, ସେଗୁଡା ସେ ଭ୍ୟାଲୁ ରିଟର୍ନ କରିବ ବା ଏକ୍ଜିକ୍ୟୁଟେଡ ହେବ। ତାହେଲେ ଆମର କୋଉ ଟାଇପର ଲାଇବ୍ରେରୀ ଫଙ୍କସନ୍ସ ରହୁଛି ଷ୍ଟ୍ରିଙ୍ଗ ର ନା ଷ୍ଟ୍ରିଙ୍ଗ ର ଲାଇବ୍ରେରୀ ଫଙ୍କସନ୍ସ ଅଛି ଆମର length function, lower case, upper case, trim function, ତାପରେ ରହୁଛି ଆମର ଡ୍ରିମ୍ ଫଙ୍କସନ, କନକେଟ ଫଙ୍କସନ, ଏମିତି ଭେରିୟସ୍ ଯେତିକି ଆମର ସିଲାବସ ଅନୁସାରେ ରହୁଛି, ସେଇ ଅନୁସାରେ ଆମେ ଡିସ୍କସନ କରିବା। ତ ତା ଆଗରୁ ଆମେ ଷ୍ଟ୍ରିଙ୍ଗ କ'ଣ ଜାଣିବା, ଯୋଉଟା ଅଛି ଷ୍ଟ୍ରିଙ୍ଗ ମିନ୍ସ କ'ଣ ନା ଷ୍ଟ୍ରିଙ୍ଗ ମିନ୍ସ ହଉଛି ଆମେ ମଲ୍ଟିପୁଲ କ୍ୟାରେକ୍ଟର ବା ସିକ୍ୱେନ୍ସ ଅଫ କ୍ୟାରେକ୍ଟର ୱେରେ ଆମେ ଯୋଉ ଡିକ୍ଲାରେସନ କରିବା, କୋଉ ଅନୁସାରେ? କ୍ଲାସ କନସେପ୍ଟ ଅନୁସାରେ। ତାହେଲେ ତାର ଡିକ୍ଲାରେସନଟା କେମିତି ରହିବ ନା ଡିକ୍ଲାରେସନ ସିଣ୍ଟାକ୍ସ ଆମର ରହିବ, ଧର ନା ଗୋଟେ ଆମର କଲେଜର ନେମ୍ ଅନୁସାରେ ମୁଁ display string format, string class concept ୱେରେ ମୁଁ ଡିକ୍ଲାରେସନ କରୁଛି, ଯେଟା କି ତାର ଫାର୍ଷ୍ଟ ପ୍ୟାକେଜ ରହିବ କ'ଣ ନା ହଉଛି import java.lang.string ଏ ପ୍ୟାକେଜ ରହିବ। ତାପରେ class specifier name suppose XYZ। ତାପରେ ହଉଛି ଆମର ମେନ୍ ଫଙ୍କସନ, ଯୋଉଟା ଅଛି public static void main function, void main function, string args। ଏଇ ଅନୁସାରେ ଆମର ରହିବ କଣ ନା ହଉଛି ତାର ମେନ୍ ଫଙ୍କସନ, ଯୋଉ ମେନ୍ ଫଙ୍କସନ ଦ୍ୱାରା ଆମେ କଣ କରିବା ନା ଏଇ ଯୋଉ ପ୍ରୋଗ୍ରାମିଂ ଯୋଉ ସୋର୍ସ କୋଡ ରହୁଛି, ତାକୁ ସିଏ ଏକ୍ଜିକ୍ୟୁଟେଡ କରିବ, ଯୋଉଟା ହଉଛି ରନ୍ ଟାଇମ ଏଣ୍ଟିଟି ବୋଲି ବି ଆମେ କହିଥାଉ। ତାପରେ ରହୁଛି ଆମର ଷ୍ଟ୍ରିଙ୍ଗ, ଯୋଉଟା ହଉଛି S1 ବୋଲି ଆମେ ତାର ଅବଜେକ୍ଟକୁ ନେଇକିରି କରିକିରି ଆମେ କଣ କରିବା ନା ହଉଛି ନ୍ୟୁ ଷ୍ଟ୍ରିଙ୍ଗ, ନ୍ୟୁ ଷ୍ଟ୍ରିଙ୍ଗ। ତାପରେ ଆମେ ଯୋଉ ଷ୍ଟ୍ରିଙ୍ଗ ଷ୍ଟେଟମେଣ୍ଟ ଦବା, ଯୋଉ କ୍ୟାରେକ୍ଟର ଦବା କ୍ଲାସ କନସେପ୍ଟ ଅନୁସାରେ, ଯୋଉଟା ହଉଛି ଧର ଏଠି ଆମେ ଲେଖିଲେ ପ୍ରିନ୍ସ କଲେଜ ତାହେଲେ ସେଇ ଅନୁସାରେ କଣ ହେଲା ନା ଅବଜେକ୍ଟ ଅନୁସାରେ ସେ ତାର ଗୋଟେ ଷ୍ଟ୍ରିଙ୍ଗ କଣ କ୍ୟାରେକ୍ଟର ୟୁଜେବଲ କଲା, ଯୋଉଥିରେ କି ଆମର କେତେଟା କ୍ୟାରେକ୍ଟର ଅଛି? 1, 2, 3, 4, 5, 6, 7। ହ୍ୱାଇଟ ସ୍ପେସଟା ବି ଆମର କ୍ୟାରେକ୍ଟର ୱେରେ ନଉଛି, ନେବ ବି, ବୁଝିପାରୁଛ ନାଇଁ? ଏଠି ଆମର କେତେ ତାହେଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ 14ଟା ସିକ୍ୱେନ୍ସିଆଲ କ୍ୟାରେକ୍ଟରକୁ ଆମେ କଣ କହିବା ନା ହଉଛି ଆମର string statement or string value ବୋଲି ଆମେ କହିପାରିବା। ତାହେଲେ କୋଉ ଅନୁସାରେ? ଗୋଟେ ଅବଜେକ୍ଟ ଅନୁସାରେ, ଯୋଉଟା ହଉଛି ଷ୍ଟ୍ରିଙ୍ଗ S1। ତାହେଲେ S1 ଟା ଗୋଟେ ଅବଜେକ୍ଟ, ଯୋଉ ଅବଜେକ୍ଟରେ କି ଆମେ ଷ୍ଟ୍ରିଙ୍ଗ ର ଲାଇବ୍ରେରୀ ଫଙ୍କସନ୍ସ, ଆମେ ଏଇ ଷ୍ଟ୍ରିଙ୍ଗ ର ଫଙ୍କସନ କୁ ନେଇକି ଆମେ ଷ୍ଟେଟମେଣ୍ଟ ବା ଭ୍ୟାଲୁ ଆମେ ଦେଇଛୁ। ତାପରେ ଆମେ କଣ କରିବୁ ନା ସେଇ ୱେରେ ଆମେ ତାର ଆଉଟପୁଟ ଷ୍ଟେଟମେଣ୍ଟ ମାଗିବୁ, ଯୋଉ ଆଉଟପୁଟ ଷ୍ଟେଟମେଣ୍ଟ ଆମର ଷ୍ଟ୍ରିଙ୍ଗ ର ଭ୍ୟାଲୁଟାକୁ ସିଏ ଶୋ କରିବ। ତାହେଲେ ଆଉଟପୁଟ ପାଇଁ ଆମର ହଉଛି କଣ ଷ୍ଟେଟମେଣ୍ଟ ନା ହଉଛି system.out.println of s1। ତାହେଲେ ଏଇ ଷ୍ଟେଟମେଣ୍ଟ ଯଦି ଆମେ ଦେଇ ଦଉଛେ, ତାହେଲେ ସେ କଣ କରୁଛି ନା S1 object ଅନୁସାରେ ସେ ଆମର ଭ୍ୟାଲୁଟାକୁ ରିଟର୍ନ କରିବ। ତାହେଲେ S1 ଦେଇଦେଲା ମାନେ କଣ ହବ? ଆଉଟପୁଟ କଣ ଆସିବ ନା ଆଉଟପୁଟ ଆସିବ ପ୍ରିନ୍ସ କଲେଜ। ଏଇଭଳି ଆମର ଷ୍ଟ୍ରିଙ୍ଗ ଫଙ୍କସନ୍ସ, ଲାଇବ୍ରେରୀ ଫଙ୍କସନ୍ସ ଆମେ ୟୁଜେବଲ କରିବୁ। ଏଇଭଳିଆ ଷ୍ଟେଟମେଣ୍ଟ ଦବୁ। ସେଇ ଷ୍ଟେଟମେଣ୍ଟ ଅନୁସାରେ ଆମେ କଣ କରିବୁ ନା ଆମର ଯେତିକି ଲାଇବ୍ରେରୀ ଫଙ୍କସନ୍ସ ରହିଛି, ସେଇ ଲାଇବ୍ରେରୀ ଫଙ୍କସନ୍ସ ଆମେ ୟୁଜେବଲ କରିବୁ। ତାହେଲେ କଣ କଣ ସବୁ ଲାଇବ୍ରେରୀ ଫଙ୍କସନ୍ସ ଷ୍ଟାର୍ଟିଂ ରୁ ରହୁଛି ଦେଖ। ଫାର୍ଷ୍ଟ ଅଛି ଆମର ଅଛି ଷ୍ଟ୍ରିଙ୍ଗ କ୍ଲାସ କନସେପ୍ଟ ଅନୁସାରେ ମୁଁ ଦେଲି, ଯୋଉଟା କି ଗୋଟେ ଷ୍ଟେଟମେଣ୍ଟ ଦେଇକି ଆମେ ତାର ଭ୍ୟାଲୁ ରିଟର୍ନ କଲୁ। ତାପରେ various types of string library functions ବା ମେଥଡ୍ସ ଆମର ରହିଛି, ଯେମିତି ଅଛି character at function। First library functions ଆମେ ଇଏ କରିବୁ, ୟୁଜ କରିବୁ, ଯୋଉଟା ହଉଛି ଫାର୍ଷ୍ଟ ଲାଇବ୍ରେରୀ ମେଥଡ ହଉଛି କିଏ ନା ହଉଛି ଆମର କ୍ୟାରେକ୍ଟର ଏଟ୍ ଫଙ୍କସନ। ଏଟା କ୍ୟାପିଟାଲ ରହିବ, ଏଟା ଆମର ସି ଟା ହଉଛି ସ୍ମଲ ରେ, character at function। ତାପରେ ଆମେ ଇଣ୍ଟିଜର ଇଣ୍ଡେକ୍ସ, ଯୋଉଟା କି ଇଣ୍ଡେକ୍ସ ଭ୍ୟାଲୁ ଅନୁସାରେ ସେ କଣ କରିବ ନା ଏଇ ଯୋଉ କ୍ୟାରେକ୍ଟରଟା ଆମେ ଦେଇଛୁ, ଏଇ ଯୋଉ ଷ୍ଟ୍ରିଙ୍ଗ ର କ୍ୟାରେକ୍ଟର ଯୋଉ ଆମେ ୟୁଜେବଲ କରିଛୁ, ଷ୍ଟେଟମେଣ୍ଟ ଦେଇଛୁ ବା ଭ୍ୟାଲୁ ଦେଇଛୁ, ସେଇ ଭ୍ୟାଲୁର ତାର ଇଣ୍ଡେକ୍ସ ଭ୍ୟାଲୁ, କ୍ୟାରେକ୍ଟର ଏଟ୍ ର ଇଣ୍ଡେକ୍ସ ଭ୍ୟାଲୁ। ଯେମିତି ଆମେ କାଲକୁଲେଟ କଲେ, କମ୍ପ୍ୟୁଟର କାଲକୁଲେଟ କେତେରୁ ଷ୍ଟାର୍ଟିଂ ରହୁଛି ନା 0, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି 13 ଟାର କ୍ୟାରେକ୍ଟର ସିକ୍ୱେନ୍ସକୁ ନେଇକି ଗୋଟେ ଷ୍ଟ୍ରିଙ୍ଗ ଷ୍ଟେଟମେଣ୍ଟ ଭ୍ୟାଲୁ ଦେଇଛି। ତାହେଲେ ସେଇ ଷ୍ଟେଟମେଣ୍ଟ ଭ୍ୟାଲୁକୁ ନେଇକି ଆମେ character at library functions use କରିବା। ତାହେଲେ କ୍ୟାରେକ୍ଟର ଏଟ୍ ଲାଇବ୍ରେରୀ ଫଙ୍କସନ୍ସ ର ୟୁଜେବଲ କଣ ନା କ୍ୟାରେକ୍ଟର ଏଟ୍ ର ଲାଇବ୍ରେରୀ ଫଙ୍କସନ୍ସ ର ହଉଛି କଣ ନା it returns the character at the sufficient ଏଇ ସରି ସ୍ପେସିଫାଇଡ ଇଣ୍ଡେକ୍ସ ଭ୍ୟାଲୁ। ତାହେଲେ ଆମେ ଇଣ୍ଡେକ୍ସ ଭ୍ୟାଲୁ ଦବା, ଯୋଉ ଇଣ୍ଡେକ୍ସ ଭ୍ୟାଲୁ ଅନୁସାରେ ସେ କଣ କରିବ ନା ଯୋଉ କ୍ୟାରେକ୍ଟର ଆମେ ୟୁଜେବଲ କରିଛୁ, ସେ କ୍ୟାରେକ୍ଟର ର ଇଣ୍ଡେକ୍ସ ଅନୁସାରେ ସେ ଲେଟର, ସିଙ୍ଗଲ ଲେଟର ସେ ଫାଇଣ୍ଡ ଆଉଟ କରିବ। ତାହେଲେ ଦେଖ, ଏଇଠି ଆମେ କ୍ୟାରେକ୍ଟର ଏଟ୍ ଇଣ୍ଡେକ୍ସ, ତାହେଲେ କ୍ୟାରେକ୍ଟର ଏଟ୍ ଏଇଠି ଆମେ ୟୁଜେବଲ କରିବା ଏଇ ଯୋଉ ଆଉଟପୁଟ ଷ୍ଟେଟମେଣ୍ଟରେ। ତାହେଲେ ୟାର ସିଣ୍ଟାକ୍ସଟା ବି ଲେଖ। ଦେଖ, ସିଣ୍ଟାକ୍ସଟା ହବ କଣ ନା string object dot character at ଆମର ହଉଛି ଇଣ୍ଡେକ୍ସ ଭ୍ୟାଲୁ ଆମେ ଦେବା କେତେ, ଯେତେ ବି ଆମେ ଦେବା। ତାହେଲେ ସେଇ ଅନୁସାରେ ସେ କଣ ହବ ନା ତାର କ୍ୟାରେକ୍ଟର ଇଣ୍ଡେକ୍ସ ଅନୁସାରେ ସେ ରିଟର୍ନ କରିବ। ତାହେଲେ ଆମର ଷ୍ଟ୍ରିଙ୍ଗ ଅବଜେକ୍ଟ କିଏ ନା S1। ତାହେଲେ S1 dot ଆମେ ଏଠି ଦେଇଦେବା S1 dot character at index value କେତେ ନା ଆମେ ଦେଲୁ 3। ତାହେଲେ ସେଇ ଅନୁସାରେ ସେ ଭ୍ୟାଲୁ ରିଟର୍ନ କରିବ। ଦେଖ, ଫାର୍ଷ୍ଟ ସେଇ ଅନୁସାରେ ଆମର ଏକ୍ସାମ୍ପଲ ବି ଦେଖିଦିଅ। ଏକ୍ସାମ୍ପଲ କଣ ନା ଆମେ ପ୍ୟାକେଜ ଦେଲୁ import java.lang.string, ଯୋଉଟା ହଉଛି ଷ୍ଟ୍ରିଙ୍ଗ ର ପ୍ୟାକେଜ। ସେଇ ପ୍ୟାକେଜ ଅନୁସାରେ ଆମର କ୍ଲାସ ସ୍ପେସିଫାଇ ରହିଲା, ମେନ୍ ଫଙ୍କସନ ରହିଲା। ତାପରେ ଆମେ କଣ କଲୁ ନା ଗୋଟେ ଷ୍ଟ୍ରିଙ୍ଗ ଡିକ୍ଲାରେସନ କଲୁ, ଯୋଉଟା ହଉଛି ଅବଜେକ୍ଟ କ୍ଲାସ ଅବଜେକ୍ଟ ଷ୍ଟ୍ରିଙ୍ଗ ର କ୍ଲାସ ଅନୁସାରେ, ଯୋଉଟା କି ଅବଜେକ୍ଟ ଦ୍ୱାରା ଆମେ ଷ୍ଟ୍ରିଙ୍ଗ ର ଷ୍ଟେଟମେଣ୍ଟ ଭ୍ୟାଲୁ ଆମେ ଦେଇଛୁ। ତାହେଲେ ସେଇ ଅନୁସାରେ ତାର ଆଉଟପୁଟ ଷ୍ଟେଟମେଣ୍ଟ ଆମେ ମାଗିଲୁ, ଯୋଉ ଷ୍ଟ୍ରିଙ୍ଗ ଅବଜେକ୍ଟ ରେ ଆମର କ୍ୟାରେକ୍ଟର ଏଟ୍ ଇଣ୍ଡେକ୍ସ ଭ୍ୟାଲୁ କେତେ ନା 3। ତାହେଲେ 0 1 2 3। ତାହେଲେ 3 ପୋଜିସନ ରେ କିଏ ରହୁଛି? 0 1 2 3, 3 ପୋଜିସନ ରେ ଆମର ଅଛି n। ତାହେଲେ ସେ ଆଉଟପୁଟ କେତେ ଦେଖେଇବ ନା କ୍ୟାରେକ୍ଟର ଏଟ୍ ଇଣ୍ଡେକ୍ସ ଭ୍ୟାଲୁ ଅନୁସାରେ ଦେଖେଇବ ହଉଛି ଆମର n। ଆମେ ଯେତେ ଦେବା 4, 4 ଦେଲେ C, 5 ଦେଲେ E, 6 ଦେଲେ ବ୍ଲାଙ୍କ ସ୍ପେସ ଦେଖେଇବ, 7 ଯଦି ଆମେ ଦେବା C। ତାହେଲେ କ୍ୟାରେକ୍ଟର ଏଟ୍ ମାନେ ପର୍ଟିକୁଲାର କ୍ୟାରେକ୍ଟର ବା ସିଙ୍ଗଲ କ୍ୟାରେକ୍ଟର କୁ ସେ ଭ୍ୟାଲୁ ରିଟର୍ନ କରିକି ତାର କ୍ୟାରେକ୍ଟର ପୋଜିସନ ଯୋଉଟା କି ଆମେ ଦେଇଛୁ କେତେ ନା 3, ସେଇ ପୋଜିସନ ଅନୁସାରେ ସେ ଭ୍ୟାଲୁ ରିଟର୍ନ କରୁଛି। କିଏ ଆମର ହଉଛି character at string library functions. Next କ୍ଲାସରେ ଆମେ ପଢିବୁ ଯୋଉଟା ହଉଛି string length function. Thank you.